ହାଇ, ହ୍ୟାଲୋ, ନମସ୍ତେ, welcome to my another vlog of Prana Kitty Purni. So ମୁଁ ଆଜି ଆପଣଙ୍କୁ କିଛି ଡିଫରେଣ୍ଟ ଦେଖିବାକୁ ଯାଉଛି କି ଆମ ଘରେ ଶାଗ କେମିତି ବନେ। ସୋ ଏସବୁ ପିଆଜ, ଲଙ୍କା, ଟମାଟୋ, କଇଁଆ, ଭେରସୁଙ୍ଗା ପତ୍ର ସବୁ ଆଉ ଶାଗ ସବୁ ଏକାଥରକେ ଗୋଟେ ହାଣ୍ଡିରେ ଟିକେ ପାଣି ପକେଇକି ସେ ଶାଗକୁ ସିଝାଉଥିଲେ। ମୋର ତ ସବୁ ମୁଣ୍ଡ ଉପରେ ଯାଉଥିଲା, ବାସ୍ ମୁଁ ଦେଖୁଥିଲି ଆଉ ଭିଡ଼ିଓ ରେକର୍ଡ଼ କରୁଥିଲି। ତ ସେଇଠି କରେଇ ବସେଇକି ଏଥିରେ ଯେଉଁ ବୁଟ ଜାଇ ଆଉ କ'ଣ ସେ ଅନିଅନ୍ର ଗୋଟେ ଫ୍ରାଏ ଭେନ୍ଦାୟମ ନା କ'ଣ ଗୋଟେ ତାକୁ କୁହନ୍ତି, ସୋରିଷ, ସେ ତାକୁ ଟିକେ ଫୁଟଣ ଦେଲେ। ତାପରେ ଏଥିରେ କ'ଣ କଲେ, ପିଆଜ ଆଉ ଭେରସୁଙ୍ଗା ପତ୍ର ସବୁ ପକେଇକି ତାକୁ ଟିକେ ସମୟ ଭାଜିଲେ। ଆମ ଘରେ ତ ଏମିତି ହିଁ ବନେଇକି ତାକୁ ପିଆଜ ପକେଇକି ଆଉ ଫୁଟଣ ଦେଇକି ଶାଗ ଭାଜିଦିଅ, ବାସ୍ ଡନ୍ ହେଇଗଲା।
கொஞ்சம் போட்டுட்டு நல்லா டேஸ்ட் சூப்பர்।
ସେଇଠି ନିଜେ କହି କହି ପକାଉଥିଲେ କି ହିଙ୍ଗ ପକେଇଲେ ଭଲ ମାନେ ସୁଆଦିଆ ହେବ, ଟେଷ୍ଟ ଭଲ ଆସିବ। ତ ମୁଁ ଆସିଗଲି ଏଠି, ସବୁଯାକ ଫୁଟଣ ଯାହା ବି ଥିଲା ସେ ଶାଗ ଭିତରେ ସବୁଯାକ ଢାଳିଦେଲି। ଢାଳି ସାରିକି ଏବେ ଦେଖନ୍ତୁ ମୁଁ କ'ଣ କରିବାକୁ ଯାଉଛି।
गिरी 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 बिजली गिरी, आहा बिजली गिरी।
ମୁଁ ଏଠି କହୁଛି, ମୁଁ ଆଉ କରିପାରିବିନି, ତମେ କର, ମୋ ହାତ କାଟିଲାଣି। ତ ମୁଁ ଏବେ ଦେଖୁଛି ଆମ ଗୁଲାବଜାମୁନ, ଯେଉଁଟାକି ମୋ ସ୍ୱାମୀ କାଲି ରାତିରେ ଧରିକି ଆସିଥିଲେ। ତ ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ନାଇଁ, ମୋ ରାଜା ବାବୁ ଘର ନୁହେଁ, ସେମିତି ଗୀତଟା ଗାଇଦେଲି, ଇଚ୍ଛା ହେଲା ଆଉ କ'ଣ। ତାପରେ ଏଠି ମୁଁ ଗରିଲା ଭଳିଆ ଚକ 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 କରି ଖାଇସାରିଲା ପରେ ଆସିଲି ମାଛରଙ୍କା ଭଳିଆ ମାଛ ଭାଜିବାକୁ। ତ ବାସ୍ ମୋ ତେଲ ଗରମ ହେଇସାରିଲାଣି, ମୁଁ ଏଠି ମାଛ ଭାଜୁଛି, କାହିଁକିନା ଆଜି ଆମ ଘରେ ଚୁଙ୍ଗୁଡ଼ି ବି ଆସିଥିଲା, ମାଛ ବି ଆସିଥିଲା। ତ ମୁଁ ଅଲରେଡ଼ି ଚୁଙ୍ଗୁଡ଼ି ଭଜା କରି ରଖିଦେଇଛି, ବାସ୍ ମାଛ ଭାଜି ସାରିକି ଖାଇବା କଥା। ତ ଏବେ ଆସିଲା ଖାଇବାର ଟାଇମ୍, ଚାଲ। ସବୁ ସେଇଟା ହେଉଛି ଭାତ, ଆଉ ଏଇଟା ହେଉଛି ସେ ଶାଗ ଖରଡ଼ା, ଆଉ ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଆଉ ଦେନ୍ ରସମ, ଯେଉଁଟାକି ଆମ ଭାଷାରେ ଚାରୁ ପାଣି, ଆଉ ଏଇଟା ହେଉଛି ମୁଁ। ଦେନ୍ ଚલો, it's time to the taste the food. So ମୋତେ ଆକ୍ଚୁଆଲିରେ ଶାଗ ହିଁ ବହୁତ ପସନ୍ଦ। ମୋ ବାପା ଆଉ ମୁଁ, ଆମେ ଦୁଇ ଜଣ ବହୁତ ଶାଗ ପ୍ରେମୀ। ତ ଆମ ଘରେ ବି ମୋତେ ଶାଗ ବହୁତ ପସନ୍ଦ ଥିଲା, ଶାଗ ଖରଡ଼ା ହଉ, ଭଜା ହଉ। ଆଉ ଏଠି ବି ମୋତେ ଶାଗ ଖରଡ଼ା କିଛି ଡିଫରେଣ୍ଟ ଟେଷ୍ଟ, ତ ମୋତେ ବହୁତ ଭଲ ଲାଗିଲା। ଆଉ ଖାଇକି ତ ବାସ୍ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ତ ଏଇଠି ମୁଁ ଗୋଟେ ସାଇନ୍ କରୁଛି। ଏଇଟା ହେଉଛି ସେଫ୍ ପୂଜା ହେଗଡ଼େଙ୍କର ସାଇନ୍। ଯିଏ ମାଷ୍ଟର ସେଫ୍ ଦେଖୁଥିବ, ସିଏ ଜାଣୁଥିବ। So till then, take care, bye bye. ନିହାତି ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।